ଅଂଶୁଘାତ ୱାର୍ଡରେ ତାଲା, ରୋଗୀଙ୍କୁ ବିଞ୍ଚଣା ପବନ ଭରସା। ଏ ହେଉଛି ନୟାଗଡ଼ ଜିଲ୍ଲାର ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଜିଲ୍ଲାରେ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିବା ଏହି ମେଡିକାଲ ଏବେ ପୁଣି ଚର୍ଚ୍ଚାରେ। କାରଣ ପ୍ରଚଣ୍ଡ ଖରାରେ ଅଂଶୁଘାତ ରୋଗୀଙ୍କ ପାଇଁ ଥିବା ଦୁଇ ଦୁଇଟି ପ୍ରକୋଷ୍ଠ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ଗୋଟିଏ ପ୍ରକୋଷ୍ଠରେ ଏସି ଲଗାଇଥିଲେ ମଧ୍ୟ ଦୁଆରେ ଝୁଲୁଛି ତାଲା। ଅନ୍ୟ ପ୍ରକୋଷ୍ଠଟି ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି। କେବଳ ଅଂଶୁଘାତ ପ୍ରକୋଷ୍ଠ ନୁହେଁ, ମେଡିକାଲ ୱାର୍ଡ ଭିତରର ଚିତ୍ର ବି ଆପଣଙ୍କୁ ଚକିତ କରିଦେବ। ବେଡ୍ ଉପରେ ଲାଗିଥିବା ଫ୍ୟାନ୍ଗୁଡ଼ିକ ଦେଖନ୍ତୁ, ଏତେ ଧୀରେ ବୁଲୁଛି ଯେ ଉପାୟଶୂନ୍ୟ ହୋଇ କିଏ ପିଷ୍ଟି ବୋର୍ଡ ତ ଆଉ କିଏ ବିଞ୍ଚଣାରେ ପବନ କରି ରୋଗୀଙ୍କୁ ସମ୍ଭାଳୁଛନ୍ତି।
ଅସୁବିଧା, ସବୁ ଅସୁବିଧା ଆଜ୍ଞା। ଆମେ ଯଦି ଆସିବୁ, ଲାଇନରେ ଠିଆ ହବୁ, ଅଧଘଣ୍ଟେ ଘଣ୍ଟେ ଲାଇନରେ ଠିଆ ହେଲେ ସାର୍ ଆସିବେ 9ଟା ଆସିକି ଯାଇକି ରୁମକୁ। ସେଠିକି ଆସିଲା ପରେ ଆମକୁ ପ୍ରେସକ୍ରିପସନ ଲେଖିଦେବେ, ଏଇଟା ନାହିଁ ମେଡିସିନ, ଏଇଟା ବାହାରୁ କିଣିକି ଆଣିବ। ନିରାମୟରେ ଆଜ୍ଞା ଗୋଟେ ଜିନିଷ ବି ମିଳୁନି।
ଆଜ୍ଞା, ତ ସରକାର କହୁଛନ୍ତି ଯେ ନିରାମୟରେ ସବୁ କିଛି ମେଡ଼ିସିନ ମିଳୁଛି ନା, ସବୁ କିଛି ମେଡ଼ିସିନ ଆଉ ଆପଣ ମିଳୁନି ଆମ ପାଖକୁ। ମିଳୁନି, ଆମେ ପୁଣି ବଜାରରୁ ଆମକୁ କିଣିବାକୁ ପଡ଼ୁଛି।
ଉଦ୍ଘାଟନ ଅପେକ୍ଷାରେ ନୂତନ କୋଠା। ଉନ୍ନତ ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ଯାଇ ଖର୍ଚ୍ଚାନ୍ତ ରୋଗୀ। ପ୍ରାୟ 2 ବର୍ଷ ତଳେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନବକଳେବର ପାଇଁ 7 କୋଟି 90 ଲକ୍ଷ 25 ହଜାର ଟଙ୍କା ମଞ୍ଜୁର ହୋଇଥିଲା। ନିର୍ମାଣ ହେଲା ତିନି ମହଲା ବିଶିଷ୍ଟ ନୂଆ ବିଶାଳ ମେଡିକାଲ ଭବନ। ନୂଆ ଅଟ୍ଟାଳିକାରେ ବହିର୍ବିଭାଗ, ଅସ୍ତ୍ରୋପଚାର ଗୃହ, ଏକ୍ସରେ କକ୍ଷ, ଦନ୍ତ, ଭେଷଜ, ସ୍ତ୍ରୀ ଓ ପ୍ରସୂତି ବିଭାଗ ସହ ଅନ୍ୟାନ୍ୟ ବିଭାଗ ପାଇଁ 83ଟି ପ୍ରକୋଷ୍ଠ ରହିଛି। ସବୁ ସୁବିଧା ଥାଇ ଉଦ୍ଘାଟନ କରାଯାଉନି। ନୂଆ ଭବନଟି କାର୍ଯ୍ୟକ୍ଷମ ହେଲେ ଏ ଅଞ୍ଚଳର ହଜାର ହଜାର ଗରିବ ଲୋକ ଦୂର ଦୂରାନ୍ତକୁ ନ ଯାଇ ଭାପୁରରେ ହିଁ ଉନ୍ନତ ଚିକିତ୍ସା ସେବା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ମୁଁ ଦେଖିବାରେ ଏଠି 3 ବର୍ଷ ହେଲାଣି ଏ ବିଲ୍ଡିଂ ମାନେ କାମ ଆଜି ପର୍ଯ୍ୟନ୍ତ ସରିନି, ଯାହାଦ୍ୱାରା କି ଲୋକମାନେ ବାହାରେ ବସୁଛନ୍ତି, ଗଛ ମୂଳେ ବସୁଛନ୍ତି। ହସ୍ପିଟାଲ ମେଡ଼ିକାଲ ମାନେ ବେଡ଼୍ ଠିକ୍ସେ ପାଉନାହାନ୍ତି, ଏମର୍ଜେନ୍ସି ଆସିଲେ ବି ତଳେ ଶୋଉଛନ୍ତି।
ସବୁ ସେବା ତ ଉନ୍ନତମାନର ଦିଆଯାଉଛି। ଯାହା ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ବି ନିୟମ ଅଛି ଆମ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ, ସବୁ ପାଳନ ହେଉଛି। ଆଉ ରହିଲା ହେଉଛି, ଯଦି କେଉଁଠି କ'ଣ ହେଇଛି ସେଇଟା ତ ମୁଁ ଜାଣିନି, ଆପଣମାନେ କହୁଛନ୍ତି। ଯଦି ବି କିଛି ହେଇଥିବ, ତାହା ନିହାତି ତା ଉପରେ ବି ଆମେ ପଦକ୍ଷେପ ନେବୁ।
ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ସ୍ଥିତିରେ କୌଣସି ସୁଧାର ଆସୁନାହିଁ। କେବେ ସୁଧୁରିବ ଭାପୁର ମେଡିକାଲ ସ୍ୱାସ୍ଥ୍ୟ ସେବା? ମେଡିକାଲରେ ଯଦି ଫ୍ୟାନ୍ ବି ବୁଲିବନି, ଖରାରେ କେମିତି ଚିକିତ୍ସା ପାଇବେ ରୋଗୀ? କୋଟି କୋଟି ଟଙ୍କାର କୋଠା ଉଦ୍ଘାଟନ ନ ହେବା ପଛର କାରଣ କ'ଣ? କାହିଁକି ଏତେ ଦାୟିତ୍ୱହୀନ ସ୍ୱାସ୍ଥ୍ୟ ବିଭାଗ?
କେବେ ଏବଂ କେଉଁଦିନ ପ୍ରଶାସନ ଏବଂ ରାଜନେତାମାନେ ଭାପୁର ଅଞ୍ଚଳ ଲୋକ ରୋଗୀମାନଙ୍କ ପାଇଁ କିଭଳି ଚିକିତ୍ସା ସେବା କରୁଛନ୍ତି, କି ଉନ୍ନତମାନର କାମ କରୁଛନ୍ତି, ତାହା ହିଁ ସମୟ କହିବ। ନୟାଗଡ଼ ଜିଲ୍ଲା ଭାପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କନକ ନ୍ୟୁଜ୍।